ସ୍ଥଳେ ଶିବ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲ। ଲକ୍ଷେ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲ। ଆହା ପ୍ରାଣଧନ, ବୁଝୁନି ମନ, ସତେ କି କଳଙ୍କିନୀ, ସତେ କି କଳଙ୍କିନୀ ହେବ ନିଜର, ଅଭାଗିନୀ ଜାନକୀକୁ କରିଲ ପର, ସ୍ୱାମୀ କରିଲ ପର। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣନାଥ, ବୁଝେନି ମନ, ସତେ କି ଅଭାଗିନୀ, ସତେ କି ଅଭାଗିନୀ ହେବ ନିଜର, ଅଭାଗିନୀ ଜାନକୀ କରିଲ ପର, ସ୍ୱାମୀ କରିଲ ପର। ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲି ଆନନ୍ଦରେ, ବୁଲୁଥିଲି ଆନନ୍ଦରେ, କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ମନ।
ଶୁଣି ବାଲ୍ମୀକ ଯତି ମିଳିଲେ ବହନ, କୁଶ ମନ୍ତ୍ର ପାଣି ଦେଇଲେ ତପୋଧନ।
ତତ୍କ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ।
ଆରେ ମା, ତୋ ପିଲା ଦୁଇ ଜଣଙ୍କର ନାମକରଣ କରୁଛି। ଲବଙ୍ଗଲତା ତୋର ଜନ୍ମ ହୋଇଥିବାରୁ ତୋର ବଡ଼ ପୁତ୍ରର ନାମ ହେଉଛି ଲବ। କୁଶ ମନ୍ତ୍ରରୁ ଜନ୍ମ ହୋଇଥିବାରୁ ତୋ ସାନ ପୁତ୍ରର ନାମ ହେଉଛି କୁଶ। ଲବ କୁଶ ବୋଲି ନାମ ଦେଲେ ଗୁଣ, ହେ ନାମ ଦେଲେ ଗୁଣ, ଶୁଣି ଆନନ୍ଦ ହୋଇଲା ସଭିଙ୍କ ମନ। ଏ ସୀତ ୟାକୁ ଚାହିଁ ମୁନି କହନ୍ତି ପୁଣ, ମୁନି କହନ୍ତି ପୁଣ, ଆଉ ଅଳ୍ପ ଦିନେ ଦୁଃଖ ହେବ ଦହନ। ଏ ଦୁଇ ନାତିଙ୍କୁ ଋଷି ଏ କୋଳେ ଧରିଣ ଖୁସି, ଏ କୋଳେ ଧରିଣ ଖୁସି, ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ଭାସି।
ପିଲାମାନଙ୍କର ନାମକରଣ ତ ସରିଲା ରେ ମା। ଆଜି ଯୋଉ ବାବାଙ୍କର ମାନସିକ ବ୍ରତ ରଖିଥିଲେ, ତାଙ୍କ ପୁଅଟିର।